ବୃକ୍ଷ ହିଁ ଜୀବନ। ହେଲେ ଏହା ଜାଣି ମଧ୍ୟ କଟା ଚାଲିଛି ଶହ ଶହ ଗଛ। ଚାରିଆଡ଼େ ଏବେ କଂକ୍ରିଟ ଜଙ୍ଗଲ। ସବୁଠି ଶୁଭୁଛି ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁର ନାରା। ହେଲେ ଏସବୁ ଜାଣିବି ପ୍ରତିବର୍ଷ କଟାଯାଉଛି ଲକ୍ଷ ଲକ୍ଷ ଗଛ। କିଏ ଘର ପାଇଁ ଗଛ କାଟୁଛି ତ ପୁଣି କେଉଁଠି ସରକାରୀ କାର୍ଯ୍ୟାଳୟ ପାଇଁ କଟାଯାଉଛି ହଜାର ହଜାର ଗଛ। ଜଙ୍ଗଲ ଏବେ ପଦା ହେବାକୁ ବସିଲାଣି, ଯେଉଁଥିପାଇଁ ଏବେ ବିଭିନ୍ନ ପ୍ରକାର ଚର୍ମରୋଗ ସହ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ଜୀବଜଗତକୁ ତିଷ୍ଠି ରହିବାକୁ ହେଲେ ଗଛଲତା, ନଦୀ, ସମୁଦ୍ର ଆଜି ନିତ୍ୟାନ୍ତ ଜରୁରୀ, ଯାହାକି ଜୀବଜଗତକୁ ଜୀବନ ଧାରଣ ନିମନ୍ତେ ଅମ୍ଳଜାନ, ଔଷଧ, ଖାଦ୍ୟ ଓ ବାସସ୍ଥାନ ଯୋଗାଇ ଆସିଛି। ହେଲେ ମଣିଷ ନିଜର ଲୋଭ ଓ ସ୍ୱାର୍ଥ ସାଧନ ପାଇଁ ଦିନକୁ ଦିନ ପ୍ରକୃତି ଓ ପରିବେଶ ଉପରେ ଦାଉ ସାଧୁଛି। ନିଜର ସ୍ୱାର୍ଥ ସାଧନ ନିମନ୍ତେ ଅବାଧ ଗଛ କଟା ଯୋଗୁଁ ଦିନକୁ ଦିନ ବଢୁଛି ଗ୍ଲୋବାଲ ୱାର୍ମିଂର ପ୍ରଭାବ। ଏପରି କ୍ଷେତ୍ରରେ ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗିଫ୍ଟ ଏ ପ୍ଲାଣ୍ଟ ଶୀର୍ଷକ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ 500 ପ୍ରକାର ବିଭିନ୍ନ ବୃକ୍ଷର ଚାରା ବଣ୍ଟନ କରାଯାଇଥିଲା। କେବଳ ସେତିକି ନୁହେଁ, ଗିଫ୍ଟ ଏ ପ୍ଲାଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରାଯାଉଛି। ରାଜ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାମାନଙ୍କରେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଚାରା ବଣ୍ଟନ କରାଯିବାର ଲକ୍ଷ୍ୟ ରହିଛି। ଏପରି କ୍ଷେତ୍ରରେ ବୃକ୍ଷରୋପଣର ବିଭିନ୍ନ ଉପକାରିତା ସମ୍ପର୍କରେ ପ୍ରଖ୍ୟାତ ଓଲିଉଡ ଅଭିନେତା ଏବଂ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ କାର୍ଯ୍ୟକ୍ରମରେ ଯୋଗଦେବା ସହ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଉଡ୍ରୋ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ହେଲା ଆମେ ଗିଫ୍ଟ ଏ ପ୍ଲାଣ୍ଟ କାର୍ଯ୍ୟକ୍ରମ ଆୟୋଜିତ କରି ଆସୁଛୁ। ମୂଳ ଲକ୍ଷ୍ୟ ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ଗଛ କଟି କଟି ଚାଲିଛି ଏବଂ ତା ଫଳରେ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି ଏବଂ ସାରା ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ, ଯେଉଁଭଳି ଭାବରେ ଗରମ ବଢ଼ି ଚାଲିଛି, ତେଣୁ ଆଗାମୀ ଭବିଷ୍ୟତ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଯଦି ଆମେ ଗୋଟେ ସୁନ୍ଦର ବିଶ୍ୱକୁ ବଞ୍ଚାଇ ରଖିବାକୁ ଚାହିଁବା, ତାହେଲେ ଗଛକୁ ବଞ୍ଚାଇବା ନିହାତି ଆବଶ୍ୟକ। ବୃକ୍ଷ ବଣ୍ଟନ କରାଯାଏ। ଏ ବର୍ଷ କିନ୍ତୁ ପାଖାପାଖି 5 ଲକ୍ଷରୁ ଅଧିକ ବୃକ୍ଷ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୂଳ ଲକ୍ଷ୍ୟ ହେଲା କିଭଳି ଭାବରେ ପରିବେଶକୁ ବଞ୍ଚାଇବା। ଯେଉଁଭଳି ଭାବରେ ସାରା ଦୁନିଆରେ, ସାରା ବିଶ୍ୱରେ ଗଛ କଟି କଟି ଚାଲିଛି, ପରିବେଶ ପ୍ରଦୂଷଣ ହେଇ ହେଇ ଚାଲିଛି, ଆଗକୁ ଏକ ଭୟାନକ ପରିସ୍ଥିତି ସମଗ୍ର ବିଶ୍ୱ ପାଇଁ ଆସିପାରେ। ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବରେ ବଢ଼ୁଛି, ଦିନକୁ ଦିନ ଖରା ବଢ଼ୁଛି, ଗରମ ବଢ଼ୁଛି, ପ୍ରଦୂଷଣ ବଢ଼ୁଛି, ତାକୁ ବଞ୍ଚାଇବାର ଗୋଟେ ଉପାୟ ହେଲା ଗଛ। ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଆମକୁ କାଠ ଦିଏ, ଖାଦ୍ୟ ଦିଏ, ଛାଇ ଦିଏ, ଅନେକ କିଛି ଦିଏ। ତେଣୁ ଗୋଟିଏ ସୁସ୍ଥ ମଣିଷ ସାରା ବର୍ଷର ଅମ୍ଳଜାନ ପାଇଁ ବା ନିଶ୍ୱାସ ଗ୍ରହଣ କରିବା ପାଇଁ ସାତ ଆଠଟି ଗଛ ଦରକାର। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି, ଆମକୁ ସାରା ବିଶ୍ୱକୁ ବଞ୍ଚାଇବା ପାଇଁ ହେଲେ, ଭବିଷ୍ୟତ ବଂଶଧରମାନଙ୍କୁ ବଞ୍ଚାଇବାକୁ ହେଲେ ଗଛ ଲଗାଇବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ମୁଁ ଅପିଲ କରିବି, ଆପଣମାନେ ଗଛ ଲଗାନ୍ତୁ ଏବଂ ଗଛଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ସାରା ଓଡ଼ିଶାରେ ଚାଲିଛି। ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା ଏବଂ ଆମେ ଆଗାମୀ ଦିନରେ ସାରା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବୁ। ଆଜି ବିଭିନ୍ନ ପ୍ରକାର ଗଛ, ଫଳନ୍ତୀ ଗଛ ମଧ୍ୟରେ ଆମ୍ବ, ପଣସ ଏବଂ ପିଜୁଳି, ତା ସହିତ ବଉଳ ଗଛ, ଅଁଳା ଗଛ, ସ୍ୱର୍ଣ୍ଣଚମ୍ପା, ବିଭିନ୍ନ ପ୍ରକାର ଗଛ ଆଜି ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ବିକାଶର ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼େ, ସେତେବେଳେ ଯେତେବେଳେ ଜନସଂଖ୍ୟା ବଢ଼ୁଛି, ବିକାଶର ପ୍ରକ୍ରିୟା ବଢ଼ୁଛି, ତେଣୁ ନିଶ୍ଚିତ ଭାବରେ ଗଛର କଟା ଯାଇକି ବିକାଶ ବଢ଼ୁଛି। କିନ୍ତୁ ବିକାଶ ହେବା ଦରକାର, ବିକାଶ ସହିତ ମଧ୍ୟ ଗଛ ଲଗାଇବା ଦରକାର। ଏବଂ ଗଛ ଲଗାଇବା କାହାର କୌଣସି ଜଣଙ୍କର ନିଜର ଦାୟିତ୍ୱ ନୁହେଁ। ସାମୂହିକ ଭାବରେ ଗୋଟେ ସୋସାଇଟି ଭାବରେ ବା ଏ ବିଶ୍ୱର ନାଗରିକ ହିସାବରେ, ଏ ପୃଥିବୀର ନାଗରିକ ହିସାବରେ ଆମ ସମସ୍ତଙ୍କୁ ଏ ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ଅଛନ୍ତି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିବେ, ଉତ୍ତର ମେରୁରେ ଗ୍ଲାସିୟର ତରଳୁଛି, ଏପଟେ ସମୁଦ୍ରର ଉଚ୍ଚତା ବଢ଼ୁଛି ଏବଂ ଦିନକୁ ଦିନ ଅସହ୍ୟ ଗରମ ବଢ଼ି ବଢ଼ି ଚାଲିଛି। ଏ ସବୁକୁ ଲକ୍ଷ୍ୟ ରଖି ଆମକୁ ବୃକ୍ଷକୁ ବଞ୍ଚାଇବାକୁ ପଡ଼ିବ। ଏବଂ କେବଳ ବୃକ୍ଷ ବଞ୍ଚାଇବା ନୁହେଁ, କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା, ପରିବେଶକୁ ପରିଚ୍ଛନ୍ନ ରଖିବା, କେତେ ଅଧିକ କାର୍ବନ ଏମିସନ୍ କମେଇବା ଏବଂ ଏ ସବୁ ଉପରେ ଆମ ସମସ୍ତଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆମେ ଏହି ସମୟରେ ଗଛ ଯେଉଁମାନଙ୍କୁ ଦେଉଛୁ, ସେମାନଙ୍କୁ କହୁଛୁ ସେମାନଙ୍କ ଘରେ ଗଛଟି ଲଗାଇବେ ଏବଂ ଘରେ କମ୍ପାଉଣ୍ଡ ଭିତରେ ଲଗାଇଲେ ଗଛଟି ଅନ୍ତତଃ ତାଙ୍କର ନିରୀକ୍ଷଣରେ ଗଛଟି ବଞ୍ଚିପାରିବ। ତେଣୁ ସେଇ ଦୃଷ୍ଟି ପ୍ରତି ଆମେ ଦୃଷ୍ଟି ଦେଉଛୁ। କେବଳ ଗଛ ବାଣ୍ଟୁନୁ, ଗଛ ବାଣ୍ଟିବା ସହିତ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଆମେ ଜଣାଉଛୁ।
ସେହିପରି ଅବାଧ ଗଛକଟା ସହ କଳକାରଖାନା ଓ ଗାଡ଼ି ମଟରର ଅହେତୁକ ସଂଖ୍ୟା ବୃଦ୍ଧି ଯୋଗୁଁ ପ୍ରଦୂଷିତ ହେବାରେ ଲାଗିଛି ପରିବେଶ। ସୃଷ୍ଟି ହୋଇଛି ବିଷାକ୍ତ ଗ୍ୟାସ୍। ଯଦି ଗଛ କଟାକୁ ରୋକା ନଯାଏ, ତେବେ ଆଗାମୀ ଯୁବପିଢ଼ି ଏକ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବେ। ଏଭଳି ସ୍ଥିତିରୁ ବଞ୍ଚିବାକୁ ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏଭଳି ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏଥିରେ ଆକାଶ ଦାସ ନାୟକଙ୍କ ସମେତ ବିଶିଷ୍ଟ ସିନେ ଅଭିନେତ୍ରୀ ଉଷଶ୍ରୀ ମିଶ୍ର, ଅଭିନେତା ବୁଲୁ ଦାସ, ଦେବବ୍ରତ ଧୀରଙ୍କ ସମେତ ଅନୁଷ୍ଠାନର ସଭାପତି ଶମ୍ଭୁ କଲ୍ୟାଣ ଦାସ, ଉପସଭାପତି ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ସମ୍ପାଦିକା ଶୁଭ୍ରଜ୍ୟୋତି ଦାସ ନାୟକ, ଶୁଭଶ୍ରୀ ମଙ୍ଗରାଜ, ବୈଷ୍ଣବ ଭୋଳ, ଆଦିତ୍ୟ ଚୌଧୁରୀ, ଅସିତ ମୁରାର ସାହୁ, ଅମୂଲ୍ୟ ସ୍ୱାଇଁ, ପବନ ପାତ୍ର, ଇପ୍ସିତା ଅଜାତ, ଯୋଶିକା ନବନୀତି, ଭାଗ୍ୟଧର ସାମଲ ଏବଂ କିଶୋର ଦାସ ପ୍ରମୁଖ ଯୋଗଦେଇ ଚାରା ବଣ୍ଟନ କରିବା ସହ ଏହାର ଉପକାରିତା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି।
ମାନେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମୁଁ ପ୍ରକାଶ କରିପାରୁନି। କାହିଁକି ନା ଦେଖନ୍ତୁ, ଏଇ 21st ସେଞ୍ଚୁରୀରେ ଏଇଭଳିଆ ଇଭେଣ୍ଟସ୍ ବହୁତ କମ୍ ଦେଖିବା ପାଇଁ ମିଳେ। ଜେନେରାଲି ୟୁଥ୍ କ୍ୟାରିଡ୍ ଆୱେ ହେଇଗଲେଣି ୱେଷ୍ଟର୍ଣ୍ଣ କଲଚର ଆଡ଼େ, ଆଉ ସବୁ ପାର୍ଟିଜ୍, ଫଙ୍କସନ୍ସ, ଡିଜେ ନାଇଟ୍, ଏଇସବୁ ଜିନିଷରେ ସେମାନେ ଏତେ ମାତ୍ରାରେ ଇନଭଲ୍ଭ ହେଇ ହେଇ ଯାଉଛନ୍ତି କି ଇଏ ଯେଉଁ ଗୋଟେ କୋର୍ ଇଭେଣ୍ଟ ଆଜ୍ଞା, ଗଛ ବିତରଣ କରାହେଉଛି, ବଣ୍ଟା ହେଉଛି ଲୋକମାନଙ୍କ ଭିତରେ କହିକି କି ଏ ଗଛଟିକୁ ବଞ୍ଚେଇବେ। ଏ ଗଛ ବଞ୍ଚିଲେ କେତେ ସବୁ ଜିନିଷ ବଞ୍ଚିଯିବ ଆଗକୁ ଭବିଷ୍ୟତରେ, ସେଇଟା ଆପଣମାନେ କଳ୍ପନା କରିପାରୁଥିବେ। ତ ଏଇ ଯେଉଁ ଉଦ୍ର ଅର୍ଗାନାଇଜେସନର ଲେଟ୍ ସ୍ପ୍ରେଡ୍ ହ୍ୟାପିନେସ୍ ଟ୍ୟାଗଲାଇନ୍ଟା ବହୁତ ଜଷ୍ଟିଫାଏ କରୁଛି। ଆଉ ଏଗୁଡ଼ା ସବୁ ଫ୍ୟୁଚରର ହ୍ୟାପିନେସ୍, ଯେଉଁଟାକୁ ଆଜି ଶୁଭଶ୍ରୀ ମଙ୍ଗରାଜ, ଆକାଶ ଭାଇ ଏମାନଙ୍କ ନେତୃତ୍ୱରେ ଏମାନେ ଗୋଟେ ଅର୍ଗାନାଇଜ୍ କରିଛନ୍ତି। ସକାଳୁ ଇଭେଣ୍ଟ, ଗରମରେ ଛିଡ଼ା ହେଇକି ନିଜେ ଲୋକମାନଙ୍କ ଭିତରେ ଗଛ ବାଣ୍ଟୁଛନ୍ତି। ଯଦି ସରକାର ରାସ୍ତା କରୁଛନ୍ତି ଉନ୍ନତି ପାଇଁ, ତାହେଲେ ସରକାର ସେମିତି ବହୁତ ଗୁଡ଼ିଏ ଜାଗା ଛାଡ଼ିଛନ୍ତି ମଧ୍ୟ, ଯେଉଁଠି ଆମେ ପ୍ଲାଣ୍ଟେସନ୍ କରିପାରିବା।
ଏବଂ ଗଛ ଲଗାଇବାର ମହତ୍ତ୍ୱ ସେଇଟା କ'ଣ ଆମେ ସମସ୍ତେ ଜାଣିଛେ। ଗଛର ଲକ୍ଷଣ, ମୁଖ୍ୟ ଲକ୍ଷଣ ଯାହା ରହୁଛି ଯେ ଆମେ ଯେଉଁ ପ୍ରତିଦିନ ଅକ୍ସିଜେନ୍ ନେଉଛେ, କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛେ, ଗୋଟେ ଗଛ, ଗୋଟେ ପ୍ଲାଣ୍ଟ ତାକୁ କାର୍ବନ ଡାଇଅକ୍ସାଇଡ଼ ନେଇ ତାକୁ ପୁଣି ଗୋଟେ ଶୁଦ୍ଧ ଅକ୍ସିଜେନ୍ ଆମ ବାତାବରଣ କିମ୍ବା ଏୟାରକୁ ଛାଡ଼େ, ଯେଉଁଟାକି ଆମେ ପୁଣି ଅକ୍ସିଜେନ୍ ନେଇଥାଉ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ହାଇଲି ଇଣ୍ଡଷ୍ଟ୍ରିଆଲ ହେବା ଚକ୍କରରେ କିମ୍ବା ବିଭିନ୍ନ ଡେଭଲପମେଣ୍ଟ ଚକ୍କରରେ ଯେଉଁ ବାରମ୍ବାର ଗଛ କଟାଯାଉଛି, ଗଛ ନଷ୍ଟ ହେଉଛି, ଧୀରେ ଧୀରେ ଆମେ ଦେଖୁଛେ ଅକ୍ସିଜେନ୍ ସର୍ଟେଜ୍ ବି ଦେଖାଦେଉଛି। ହୁଏତ ଗୋଟେ ପରବର୍ତ୍ତୀ ସମୟରେ ପୃଥିବୀରେ ଅକ୍ସିଜେନ୍ ସର୍ଟେଜ୍, ଗୋଟେ ଗ୍ରୀନ୍ ହାଉସ୍ ଇଫେକ୍ଟ ବି ସୃଷ୍ଟି ହୋଇପାରେ। ଏବଂ ଅକ୍ସିଜେନ୍ର ମହତ୍ତ୍ୱ କ'ଣ ଆମେ କୋଭିଡ଼ ସମୟରେ ବହୁତ ଭଲ ଭାବରେ ହୃଦୟଙ୍ଗମ କରିସାରିଛେ। ତେଣୁ ଆମେ ସାଧାରଣତଃ ଗଛ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଲୋକ ଗଛ, ବର୍ତ୍ତମାନ ଯେତିକି ଗଛ କଟାଯାଉଛି ଇଣ୍ଡଷ୍ଟ୍ରିଆଲ କିମ୍ବା ହାଇଲି ଡେଭଲପଡ ସୋସାଇଟି କରିବା ଚକ୍କରରେ, ସେତିକି ଯଦି ଆମେ ଗଛ ପ୍ଲାଣ୍ଟ କରିପାରିବା କିମ୍ବା ଲଗେଇ ପାରିବା, ତ ନିହାତି ଭାବରେ ଆଗକୁ ଆଉ ଏ ବିଶ୍ୱରେ କିମ୍ବା ଏ ସମାଜରେ ଅକ୍ସିଜେନ୍ ସର୍ଟେଜ୍ ଦେଖାଦେବନି। ଏବଂ ସମସ୍ତେ ଏଇଟା ହୃଦୟଙ୍ଗମ କରିବା ଦରକାର, ଗଛର ମହତ୍ତ୍ୱ କେତେ ଅଛି, କ'ଣ କ'ଣ ମହତ୍ତ୍ୱ ଅଛି। ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଖରା ହେଉଛି, ମୁଣ୍ଡ ବୁଲାଉଛି, ଗୋଟେ ଗଛ ଛାଇରେ ବସିଲେ ଆପଣ ଜୀବନ ରକ୍ଷା ହେଇପାରିବ, ଆପଣ ସନଷ୍ଟ୍ରୋକରୁ ବଞ୍ଚିଯିବେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।